ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ରଙ୍ଗ ଓ ଅବିରର ପର୍ବ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ଅଗଣିତ ଦର୍ଶକ, ଶୁଭେଚ୍ଛୁ ଓ ପୃଷ୍ଠପୋଷକମାନଙ୍କୁ ସଶ୍ରଦ୍ଧ ଶୁଭେଚ୍ଛା ଜ୍ଞାପନ କରୁଛି ପ୍ରତିଧ୍ୱନି। ସଂକ୍ଷେପରେ ଜାତୀୟ ଖବର। ଆନନ୍ଦ ଉଲ୍ଲାସର ସହ ଦେଶବ୍ୟାପୀ ରଙ୍ଗର ମହୋତ୍ସବ ହୋଲି ପାଳିତ। ମଥୁରାରେ ବର୍ଣ୍ଣାଢ୍ୟ ହୋଲି ଉତ୍ସବ। ରଙ୍ଗରେ ଭିଜିଲେ ଓ ଭିଜାଇଲେ ଆବାଳ ବୃଦ୍ଧ ବନିତା। ଭଗବାନ କୃଷ୍ଣ ଓ ଶ୍ରୀରାଧାଙ୍କ ପୂଜା କଲେ ଶ୍ରଦ୍ଧାଳୁ। ଦେଶବାସୀଙ୍କୁ ହୋଲିର ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା। କରୋନା ପ୍ରକୋପ କମୁଛି, କିନ୍ତୁ ବିପଦ ଯାଇନି। ସମସ୍ତଙ୍କ ସତର୍କତା ଏବେ ବି ଜରୁରୀ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ। ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ। ମାଲାୟାଲମ ସମ୍ବାଦପତ୍ର ମାତୃଭୂମିର ଶତାବ୍ଦୀ ସମାରୋହ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରରେ ସମ୍ବାଦପତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ କଲେ ଆଲୋଚନା। କଂଗ୍ରେସ କନ୍ଦଳ, ମୁହଁ ବନ୍ଦ କରିବା ପାଇଁ ଜି-23 ନେତାମାନଙ୍କୁ ତାଗିଦ। କପିଲ ସିବାଲ ଓ ବାଘେଲଙ୍କୁ କଡ଼ା ସମାଲୋଚନା କଲେ ସୋନିଆ, ରାହୁଲଙ୍କ ଅନୁଗତ। ମିଳିତ ନେତୃତ୍ୱ ପାଇଁ ବିଦ୍ରୋହୀ ବରିଷ୍ଠମାନଙ୍କ ଦାବି। ସୋନିଆଙ୍କୁ ଭେଟି ପାରନ୍ତି ଭିନ୍ନ ମତାବଲମ୍ବୀ ନେତା ଗୁଲାମ ନବୀ ଆଜାଦ। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 3997 ଜଣ କରୋନାରେ ସଂକ୍ରମିତ, 60 ଜଣଙ୍କର ମୃତ୍ୟୁ। କୋଭିଡ ଟିକାକରଣ ଜାରି। ଏପର୍ଯ୍ୟନ୍ତ 180 କୋଟି 97 ଲକ୍ଷ ଡୋଜ ଟିକାକରଣ। ମାର୍ଚ୍ଚ 19 ଓ 20 ତାରିଖରେ ହେବ ଭାରତ ଜାପାନ ଚତୁର୍ଦ୍ଦଶ ଶିଖର ବୈଠକ। ଯୋଗଦେବେ ଜାପାନର ପ୍ରଧାନମନ୍ତ୍ରୀ। ସମ୍ପର୍କ ଓ ସହଯୋଗ ବୃଦ୍ଧି ଉପରେ ହେବ ଆଲୋଚନା। 23 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷ ଯୁଦ୍ଧ। ରାଜଧାନୀ କିଭ୍ ପାଖରେ ରୁଷ ସେନାଙ୍କ ଆକ୍ରମଣ ଜାରି। ବିଭିନ୍ନ ବିମାନ ବନ୍ଦର ଉପରେ ବୋମା ମାଡ଼। ନୋବେଲ ଶାନ୍ତି ପୁରସ୍କାର ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନାମ ପ୍ରସ୍ତାବ। ୟୁକ୍ରେନର 43ଟି ହସ୍ପିଟାଲ ଉପରେ ରୁଷ ରକେଟ ମାଡ଼ କରିଥିବା ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ଷେପରେ ରାଜ୍ୟ ଖବର। ଚିଟଫଣ୍ଡ କମ୍ପାନୀ ଗଢି 109 କୋଟି ଟଙ୍କାର ଉର୍ଦ୍ଧ୍ୱ ଠକେଇ। ସ୍ୱର୍ଗତ ଆଇଏଏସ୍ ଅଫିସର ଲିଭନିସ୍ କେଣ୍ଡୋଙ୍କ ପୁଅ ଦୀପକ କିଣ୍ଡୋ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଲୁଲୁକଡିହିରି ସମ୍ବନ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଦୀପକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପତ୍ନୀ ବି ସମ୍ପୃକ୍ତ। ଧରାପଡ଼ିଲା ମା ପୁଅଙ୍କ ଗଞ୍ଜେଇ କାରବାର। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ମା ଓ ପୁଅ ଗିରଫ। 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏମସିଏ କରିବା ପରେ ଗଞ୍ଜେଇ କାରବାର କରୁଥିଲେ ପୁଅ। ଅନ୍ୟ ରାଜ୍ୟକୁ କରୁଥିଲେ ଚୋରା ଚାଲାଣ। ୱେବ୍ ଚ୍ୟାନେଲ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ ଅପହରଣ ଓ ହତ୍ୟା ମାମଲା। ରାଜସାକ୍ଷୀ ହେଲେ ପ୍ରତ୍ୟକ୍ଷଦର୍ଶୀ ଶରତ ପଣ୍ଡା। ପୋଲିସକୁ ଦେଲେ ଚାଞ୍ଚଲ୍ୟକର ବୟାନ। ଖଳନାୟିକା ଶର୍ମିଷ୍ଠା ରାଉତ। ମାନସକୁ ପ୍ରେସ୍ ଲେଖାଥିବା ଗାଡିରେ ନେଇଥିଲେ ଶର୍ମିଷ୍ଠା ଓ ଅନ୍ୟ ଚାରିଜଣ ବ୍ୟକ୍ତି। ଯାଜପୁର ଖରସ୍ରୋତା ନଦୀରେ ଗାଧୋଇବା ବେଳେ ଭାସିଯାଇ 6 ଜଣ ନିଖୋଜ। ବଡ଼ସୁଆର ବନ୍ଧମୁଣ୍ଡା ଘାଟରେ ଗାଧୋଇବା ବେଳେ ଅଘଟଣ। ହୋଲି ଖେଳିସାରି ଗାଧୋଇବା ବେଳେ ନିଖୋଜମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଅଧିବାସୀଙ୍କ ଉଦ୍ୟମ। ଜଣକର ଶବ ଉଦ୍ଧାର। ସମଗ୍ର ରାଜ୍ୟରେ ଆନନ୍ଦ ଉତ୍ସାହର ସହ ଦୋଳ ପୂର୍ଣ୍ଣିମା ପର୍ବ ପାଳିତ। ବିଭିନ୍ନ ସ୍ଥାନରେ ଦୋଳ ମେଳଣ। ଗ୍ରାମ ପରିକ୍ରମା କରି ଦୋଳ ଭୋଗ ଖାଇଲେ ଠାକୁର। ଅବିର ବୋଳି ହୋଇ ଦୋଳ ବିମାନ ଆଗରେ ଭକ୍ତଙ୍କ ସଂକୀର୍ତ୍ତନ। ହୋଲିରେ ରାସାୟନିକ ରଙ୍ଗ ବ୍ୟବହାର ରୋକିବାକୁ ତତ୍ପରତା। ଭୁବନେଶ୍ୱରରେ କମିଶନରେଟ ପୋଲିସ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ରଙ୍ଗ ଦୋକାନ ଉପରେ ଚଢାଉ। ଜମୁଛି ପୌର ନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ବହୁ ବରିଷ୍ଠ ନେତା। ବଲାଙ୍ଗୀରରେ ପ୍ରଚାର କଲେ ବଲିଉଡ ଅଭିନେତ୍ରୀ। କମ୍ପୁଛି ସହର ବଜାର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଓ ଭକ୍ତମାନଙ୍କ ପାଇଁ ବିଭିନ୍ନ ସେବା ତଥା ସୁବିଧା ଯୋଗାଇ ଦେବା ଦିଗରେ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଅନୁଷ୍ଠାନ ଓ ସଂସ୍ଥାମାନଙ୍କୁ ସୂଚନା ପ୍ରଦାନ କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସର ସମ୍ମିଳନୀ କକ୍ଷରେ କୁମ୍ଭକାର ନିଯୋଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ପ୍ରକଳ୍ପର ଆବଶ୍ୟକତା ସମ୍ପର୍କରେ ଜିଲ୍ଲାପାଳ ଉପସ୍ଥାପନ କରିଥିଲେ। ଏହି ପ୍ରକଳ୍ପ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ଖଣ୍ଡୋଲାଇଟ ପଥର ଦ୍ୱାରା ନିର୍ମାଣ କରାଯିବ। ଭକ୍ତମାନଙ୍କ ସେବା ଓ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବା ସହ ସମସ୍ତଙ୍କ ସହଯୋଗରେ ଏହାର ସୁଫଳ ସୁଦୂର ପ୍ରସାରୀ ହେବ। ପରିକ୍ରମା ମାର୍ଗର 75 ମିଟର ମଧ୍ୟରେ ସବୁଜିମା ବୃଦ୍ଧି, ସାଧାରଣ ସୁବିଧା ଉପଲବ୍ଧ କରାଇବା, ଶୌଚାଳୟ, ଆଶ୍ରୟସ୍ଥଳୀ, ପୋଲିସ କଣ୍ଟ୍ରୋଲ ରୁମ୍, ସୂଚନା ଓ ଆଶୁ ଚିକିତ୍ସା କେନ୍ଦ୍ର, ଜୋତା ଓ ଲଗେଜ ରଖିବା ସ୍ଥାନ, 24 ଘଣ୍ଟିଆ ପାଣି ଓ ବିଦ୍ୟୁତ ଯୋଗାଣ ଆଦିର ବ୍ୟବସ୍ଥା ରହିବ। ଏଥିସହିତ ଉକ୍ତ ପ୍ରକଳ୍ପ ପାଇଁ ମନ୍ଦିର ଓ ସ୍ଥାନୀୟ ପର୍ବପର୍ବାଣୀ ତଥା ନୀତିକାନ୍ତି ଯେପରି ବ୍ୟାହତ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ବୈଠକରେ ଉପସ୍ଥିତ ବ୍ୟକ୍ତିବିଶେଷ ପ୍ରକଳ୍ପ ସମ୍ପର୍କରେ ଖୁସି ବ୍ୟକ୍ତ କରିବା ସହ ସମସ୍ତ ସହଯୋଗ କରିବାକୁ କହିଥିଲେ। ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ ଏ ବୈଠକରେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଭବତାରଣ ସାହୁ ସଭା କାର୍ଯ୍ୟ ପରିଚାଳନା କରିବା ସହ ପ୍ରକଳ୍ପ ସମ୍ପର୍କିତ ସମସ୍ତ ସୂଚନା ପ୍ରଦାନ କରିଥିଲେ। ସମ୍ଭାବ୍ୟ ବାତ୍ୟା, ସୁନାମି ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ପ୍ରାକ୍ ସୂଚନା ପ୍ରଦାନ ସମ୍ପର୍କିତ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦ୍ଭାବନା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ସମ୍ଭାବ୍ୟ ବିପର୍ଯ୍ୟୟ ସମୟରେ ପ୍ରାକ୍ ସୂଚନା ପ୍ରଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସେ ପ୍ରକାଶ କରିଥିଲେ ଯେ ପ୍ରାକ୍ ସୂଚନା ପାଇବା ମାତ୍ରକେ ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଇ ଆଶ୍ରୟ ନେଇପାରିବେ। ଏହାଦ୍ୱାରା ଧନଜୀବନ ହାନିରୁ ରକ୍ଷା ମିଳିପାରିବ। ବିପର୍ଯ୍ୟୟ ପରିଚାଳନାର ଏହା ଏକ ପ୍ରମୁଖ ଅଂଶ ବୋଲି ଅତିରିକ୍ତ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଓସଡମାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ କୁମାର ଦାସ, ସଂଯୋଜକ ଆଶୁତୋଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ବେତାର ଯନ୍ତ୍ରୀ ସଞ୍ଜୟ କୁମାର ମହାପାତ୍ର ଓ ଅଞ୍ଜନ ମହାପାତ୍ର ବିପର୍ଯ୍ୟୟ ପ୍ରାକ୍ ସୂଚନା ବିତରଣ ସମ୍ପର୍କରେ ପ୍ରୋଜେକ୍ଟର ମାଧ୍ୟମରେ ଉପସ୍ଥାପନ କରିବା ସହ ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲାର 6ଟି ଉପକୂଳ ବ୍ଲକ ଅସ୍ତରଙ୍ଗ, କାକଟପୁର, ଗୋପ, ପୁରୀ ସଦର, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦର ସମ୍ପୃକ୍ତ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
Balipatna, Nagapatna ଓ ରାମେଶ୍ୱରପାଟଣା ଗ୍ରାମରେ କେତେକ ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ତିନି ଗ୍ରାମର ବହୁ ଅଧିବାସୀ। ଜିଲ୍ଲାପାଳଙ୍କୁ ଲିଖିତ ଭାବେ ସେମାନେ ନିଜର ଗୁହାରି ଜଣାଇଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ଅଭିଯୋଗ କରାଯାଇଛି ଯେ ସମ୍ପୃକ୍ତ ବିଶୃଙ୍ଖଳିତ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ ଗ୍ରାମର ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏଭଳି କାର୍ଯ୍ୟ ତିନି ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବାଲିପାଟଣା ଗ୍ରାମର ସଭାପତି ବୃନ୍ଦାବନ ସ୍ୱାଇଁ, ନାଗାପାଟଣା ଗ୍ରାମର ସଭାପତି ଜଗନ୍ନାଥ ମାଳ, ରାମେଶ୍ୱରପାଟଣା ଗ୍ରାମର ସଭାପତି ବିଜୟ ନାୟକ, ବାଲିପାଟଣା ଗ୍ରାମର ପୂର୍ବତନ ସଭାପତି ସନ୍ତୋଷ କୁମାର ସ୍ୱାଇଁ ଓ ଅନ୍ୟ ବ୍ୟକ୍ତିଙ୍କ ବିରୋଧରେ ମିଥ୍ୟା ମୋକଦ୍ଦମା କରାଯାଇଛି। ଅଜୟ ସ୍ୱାଇଁ, କ୍ଷେତ୍ରମୋହନ ସ୍ୱାଇଁ, କୈଳାସ ସ୍ୱାଇଁ, କାଳନ୍ଦୀ ସ୍ୱାଇଁ, ଦୁଃଶାସନ ସ୍ୱାଇଁ, ରୁଷିଆ ସ୍ୱାଇଁ, ବିକାଶ ସ୍ୱାଇଁ, ସୁବାସ ସ୍ୱାଇଁ, ସୁକାନ୍ତ ସ୍ୱାଇଁ, ସାନୁ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ ଗ୍ରାମର ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ଅଭିଯୋଗ କରାଯିବା ସହ ସେମାନଙ୍କୁ ଗିରଫ କରାଯିବା ପାଇଁ ଦାବି କରାଯାଇଛି।
ଅର୍ଜୁନ ସ୍ୱାଇଁ, ବୃନ୍ଦାବନ ସ୍ୱାଇଁ, ସୁଲତା ସ୍ୱାଇଁ, ରଞ୍ଜୁ ସ୍ୱାଇଁ, କନକ ସ୍ୱାଇଁ, ନିରୁପମା ସ୍ୱାଇଁ, ଶାନ୍ତିଲତା ସ୍ୱାଇଁ, ସତ୍ୟଭାମା ସେଠ, ବାସନ୍ତୀ ବିଶ୍ୱାଳ ପ୍ରମୁଖ ବହୁ ମହିଳାଙ୍କ ଦ୍ୱାରା ସ୍ୱାକ୍ଷରିତ ଏହି ସ୍ମାରକପତ୍ର ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆମେ ବାଲିପାଟଣା, ରାମସରପାଟଣା, ନାଗାପାଟଣା, ଆମେ ତିନିଟା ଗ୍ରାମର SHG ଭାଇମାନେ ସମସ୍ତେ ମିଶିକି ଆସିଛୁ। ଆଜିକି 15 ଦିନ ହେଲା ଆମେ ଘରେ ରହିପାରୁନୁ। ଯେହେତୁ ଯେଉଁ ବମ୍ ପକାଉଛନ୍ତି, ବମ୍, ଟେକା ପଥର ପକାଉଛନ୍ତି, ଯେଉଁ ଭଳିଆ ଅଶ୍ଳୀଳ ଭାଷା ବକୁଛନ୍ତି, ସେ ଜାଗାରେ ଆମେ ଘର କରିକି ଆଉ ରହିପାରିବୁନି। ମେନ୍ ହେଲା ଧୁଶାସନ ସ୍ୱାଇଁ 1 ନମ୍ବର, 2 ନମ୍ବର କୈଳାସ ସ୍ୱାଇଁ, 3 ନମ୍ବର ଟୁନା ସ୍ୱାଇଁ, 4 ନମ୍ବର ରୁଷିଆ ସ୍ୱାଇଁ, 5 ନମ୍ବର କାଳିନ୍ଦୀ ସ୍ୱାଇଁ, 6 ନମ୍ବର ବିକୁ ସ୍ୱାଇଁ, 7 ନମ୍ବର ଇଏ ଜିତୁ ସ୍ୱାଇଁ। ଇଏ ତ 10-15 ଜଣ। ସେଟା କାହିଁକି ହେଇଛି ସେଟା ଆମେ କହିପାରିବୁନି। ଆମେ ତାଙ୍କର କିଛି କ୍ଷତି କରିନୁ। ସେ କାହିଁକି ଏଭଳିଆ ଆମକୁ ସାଥିରେ ରଖିଛି ଆମେ ରହିବୁ? ଆମେ କେମିତି ସୁରକ୍ଷା? ବର୍ତ୍ତମାନ ତିନି ସାହି ରହିବୁ, ନହେଲେ କଲେକ୍ଟର ଅଫିସରେ ରହିବୁ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ନଦେଲେ ପୁରୀରେ ଅଟୋ ଚଲାଇଦେବି ନାହିଁ ବୋଲି ଧମକ ଦେଇ ଅଟୋ ଚାଳକମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ସମୁଦ୍ରକୂଳ ଥାନା ଅଧୀନସ୍ଥ ଷ୍ଟେସନ ରୋଡ ଧୋବାସାହିର ଏସ୍ ଦାସ ରେଡ୍ଡୀଙ୍କ ପୁଅ ପହଲା ରେଡ୍ଡୀଙ୍କୁ ଗିରଫ କରିଛି। ଅଭିଯୁକ୍ତଠାରୁ OD 02 AB 0087 registration number ବିଶିଷ୍ଟ ଏକ ବୁଲେଟ ମୋଟରସାଇକେଲ ଏବଂ ଗୋଟିଏ ଗାଡ଼ି ଏବଂ ଗୋଟିଏ ବାଡ଼ି ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 17 ତାରିଖ ଦିନ ପ୍ରାୟ 8ଟା ବେଳେ ପହଲା ରେଡ୍ଡୀ ତାର ବୁଲେଟ ମୋଟରସାଇକେଲରେ ରେଳ ଷ୍ଟେସନକୁ ଆସି ଟାଉନ ଥାନା ଅଧୀନସ୍ଥ ଇନ୍ଦିରା ମାର୍ଗ କଲୋନୀର ଅଟୋ ଚାଳକ ଅକ୍ଷୟ କୁମାର ପ୍ରଧାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ 10,000 ଟଙ୍କା ଦାଦାବଟି ଦାବି କରିଥିଲା। ଦାଦାବଟି ନ ଦେଇପାରିଲେ ପୁରୀ ଛାଡି ଚାଲିଯିବାକୁ ପହଲା ଧମକ ଦେଇଥିଲା। ପାଟିତୁଣ୍ଡ ଶୁଣି ଅନ୍ୟ ଅଟୋ ଡ୍ରାଇଭର ମାନେ ରୁଣ୍ଡ ହୋଇଯିବାରୁ ପହଲା ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହିତ ଦାଦାବଟି ନଦେଲେ ପୁରୀରେ ଅଟୋ ଚଳାଇ ଦେବି ନାହିଁ ବୋଲି ଧମକ ଦେଇଥିଲା ଏବଂ ନିଜ ବୁଲେଟରୁ ଏକ ବାଡି ବାହାର କରି ସେମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ତେବେ ସ୍ଥାନୀୟ ଲୋକମାନେ ଜମିଯିବାରୁ ପହଲା ସେମାନଙ୍କୁ ହତ୍ୟା ଧମକ ଦେଇ ପଳାଇ ଯାଇଥିଲା। ଅକ୍ଷୟଙ୍କ ଏତଲା କ୍ରମେ ପୋଲିସ ଆଇପିସିର 294, 323, 387 ଓ 506 ଦଫାରେ 69/2022 ନମ୍ବର ମାମଲା ରୁଜୁ କରି ପହଲାକୁ ଗିରଫ କରିଥିଲେ। ଗୁରୁବାର ଦିନ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କା ମାମଲାର ତଦନ୍ତ କରୁଛନ୍ତି। କୋଭିଡ କଟକଣା ହଟିବା ପରେ ପୁରୀ ସହରକୁ ଛୁଟିଛି ଭକ୍ତଙ୍କ ସ୍ରୋତ। ଦୋଳ ପୂର୍ଣ୍ଣମୀ ଓ ହୋଲି ଉପଲକ୍ଷେ ସହର ହୋଇଉଠିଛି ଲୋକାରଣ୍ୟ। ଦୋଳ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କ ଚିତାକର୍ଷକ ରାଜରାଜେଶ୍ୱର ବା ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା। ଗୋଟିଏ ସମୟରେ ଅଧୈର୍ଯ୍ୟ ଭକ୍ତମାନଙ୍କ ଠେଲାପେଲା ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅପେକ୍ଷାରତ ଭକ୍ତମାନେ ବ୍ୟାରିକେଡ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଥିଲେ। ବିଶୃଙ୍ଖଳିତ ଭକ୍ତମାନେ ମନ୍ଦିରକୁ ଧସେଇ ପଶିବା ବେଳେ ଅନେକ ଭକ୍ତ, ବିଶେଷତଃ ମହିଳା ତଳେ ପଡ଼ିଯାଇ ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ମାତ୍ର 2 ଜଣ ସୁରକ୍ଷାକର୍ମୀ ଗହଳିକୁ ଅଟକାଇ ପାରିନଥିଲେ। ପ୍ରବଳ ଭିଡ଼ ଓ ମୁଣ୍ଡଫଟା ଖରା ଯୋଗୁଁ ଏଭଳି ଅବସ୍ଥାର ସୂତ୍ରପାତ ହୋଇଥିଲା। ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷାରତ ଭକ୍ତମାନଙ୍କ ମଧ୍ୟରେ ଚାଲିଥିଲା ଧସ୍ତାଧସ୍ତି ଓ ଠେଲାପେଲା। ଗଣମାଧ୍ୟମରେ ଏହି ଦୃଶ୍ୟ ପ୍ରସାରିତ ହେବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ତୁରନ୍ତ ଶ୍ରୀମନ୍ଦିରକୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଶତାଧିକ ଭକ୍ତ ବ୍ୟାରିକେଡ ଭାଙ୍ଗି ମନ୍ଦିରରେ ପ୍ରବେଶ କରିବା ପରେ ପୁନର୍ବାର ବ୍ୟାରିକେଡକୁ ବନ୍ଦ କରାଯାଇଥିଲା। ଭକ୍ତଙ୍କ ଭିଡ଼ ପ୍ରତି ଲକ୍ଷ୍ୟ ରଖି 8 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ ମଧ୍ୟ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ ସୁଲଭ ମୂଲ୍ୟ।
ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାରମ୍ପରିକ ବିଧିବିଧାନ ସହ ସମ୍ପନ୍ନ ହୋଇଯାଇଛି ଅଗ୍ନି ଉତ୍ସବ ବା ମେଣ୍ଢାପୋଡି ନୀତି। ଏହି ନୀତି ଦେଖିବା ପାଇଁ ଦୋଳବେଦୀ ନିକଟରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ମଧ୍ୟାହ୍ନ ଧୂପ ଓ ମଇଲମ ସରିବା ପରେ ପାଳିଆ ମେକାପ ଚନ୍ଦନ ବିଜେ କରାଇ ଆଣିଥିଲେ ଓ ପୁଷ୍ପାଳକ ସେବକଙ୍କ ଦ୍ୱାରା ସର୍ବାଙ୍ଗ ଲାଗି କରାଯାଇଥିଲା। ଦୋଳଗୋବିନ୍ଦ ଠାକୁର, ଲକ୍ଷ୍ମୀ ଓ ସରସ୍ୱତୀ ଚାଚେରୀ ବେଶ ପାଇଁ ଦକ୍ଷିଣୀ ଘରେ ପଡ଼ିଥିବା ଖଟ ସେଜ ଉପରେ ବିଜେ କରିଥିଲେ। ବିଧି ଅନୁଯାୟୀ ଠାକୁର ଓ ଠାକୁରାଣୀଙ୍କୁ ଚାଚେରୀ ବେଶ କରାଯାଇଥିଲା। ଚାଚେରୀ ଭୋଗ ଓ ଦକ୍ଷିଣୀଘର ଭୋଗ ସରିବା ପରେ ଠାକୁର ଠାକୁରାଣୀ ଭିତରକୁ ବିଜେ କରିଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ଓ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ ମଣୋହି କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତଙ୍କ ଦ୍ୱାରା ଫଗୁ ବିଜେ କରାଯାଇ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ବନ୍ଦାପନା ପରେ ମୁଦିରସ୍ତ ସିଂହାସନ ତଳେ ତିନି ବାଡ଼ରେ ଫଗୁ ଅଞ୍ଜଳି କରିଥିଲେ। ଶ୍ରୀଅଙ୍ଗରେ ଚନ୍ଦନ ଓ ଫଗୁ ମୁଣି ଲାଗି କରାଯିବା ସହ ଆଲଟ ଚାମର କରାଯାଇଥିଲା। ଆଜ୍ଞାମାଳ ପାଇବା ପରେ ଦୋଳଗୋବିନ୍ଦ ଠାକୁର ଓ ଠାକୁରାଣୀଙ୍କୁ ଲକ୍ଷ୍ମୀ ମନ୍ଦିର ଠାରେ ପାଲିଙ୍କିରେ ବିଜେ କରାଯାଇଥିଲା। ସେଠାରେ ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ ଫଗୁ ଖେଳ, ପ୍ରସାଦ ଲାଗି ଓ ବନ୍ଦାପନା ସରିବା ପରେ ଠାକୁର ଠାକୁରାଣୀ ବିମାନକୁ ବିଜେ କରିଥିଲେ। ବିମାନକୁ ସିଂହଦ୍ୱାର ଦେଇ ଦୋଳବେଦୀ ନିକଟରେ ଥିବା ଅଗ୍ନି ଉତ୍ସବ ଗୃହକୁ ନିଆଯାଇଥିଲା। ପୂଜାପଣ୍ଡା ବିଧିବିଧାନ ଅନୁଯାୟୀ ଭୋଗ କରିଥିଲେ। ପ୍ରସାଦ ଲାଗି, ଶୀତଳ ଭୋଗ ଓ ଚାମର ଆଲଟ ପରେ ଅଗ୍ନିଘରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ନିଘର ଚତୁଃପାର୍ଶ୍ୱରେ ଠାକୁର ଠାକୁରାଣୀଙ୍କ ବିମାନ ସାତ ଘେରା ବୁଲିଥିଲା। ଏହି ସମୟରେ ମାରୱାଡି ସମ୍ପ୍ରଦାୟର ନବବିବାହିତା ଯୁବତୀମାନେ ବିମାନ ତଳେ ରହି ସାତଥର ଅଗ୍ନିଘର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ଅଗ୍ନିଘରେ ଅଗ୍ନି ସଂଯୋଗ ଓ ଅଗ୍ନିଘର ପ୍ରଦକ୍ଷିଣ ପରେ ଠାକୁର ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ଏହାପରେ ବଡସିଂହାର ଭୋଗ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା।
ଆଉ ଯିଏମାନେ ଆସିବେ ସେମିତି ଏକା ଭଳିଆ ଆସିବେ।
ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ରାଜାଧିରାଜ ବେଶରେ ସଜ୍ଜିତ କରାଯାଇଥିଲା। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର, ଆଭୂଷଣ ଓ ଆୟୁଧରେ ସଜ୍ଜିତ ହୋଇ ଦାରୁ ଦେବତାମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ବେଶରେ ପ୍ରଭୁ ବଳଭଦ୍ର ସ୍ୱର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କଦମ୍ବମାଳି, ଘାଗଡ଼ାମାଳି, ସେବତୀମାଳି, ବାହାଡ଼ାମାଳି, ବାଘନଖୀମାଳି, ଚନ୍ଦ୍ରିକା, ତିଳକ, ଅଳକା, ତ୍ରିଖଣ୍ଡିକା, ଝୋବାକଣ୍ଠି ଓ କମରପଟିରେ ସଜ୍ଜିତ ହୋଇଥିଲେ।
ବଳଭଦ୍ରଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା ହଳ ଓ ମୂଷଳ ଆୟୁଧ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣ କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କର୍ଣ୍ଣ, ଘାଗଡ଼ାମାଳି, କଦମ୍ବମାଳି, ହରିଡା କଦମ୍ବମାଳି, ବାହାଡାମାଳି, ସେବତୀମାଳି, ତାବିଜମାଳି, ତିଳକ, ଚନ୍ଦ୍ରିକା, ଅଳକା, ତ୍ରିଖଣ୍ଡିକା, ଝୋବାକଣ୍ଠି ଓ କମରପଟି ଲାଗି କରାଯାଇଥିଲା। ମହାପ୍ରଭୁ ଶ୍ରୀହସ୍ତ ଦ୍ୱୟରେ ଧାରଣ କରିଥିଲେ ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ। ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ କିରୀଟି, ଓଡ଼ିଆଣୀ, କର୍ଣ୍ଣ, ଚନ୍ଦ୍ରସୂର୍ଯ୍ୟ, କଦମ୍ବମାଳି, ଘାଗଡ଼ାମାଳି, ସେବତୀମାଳି ଆଦି ଆଭୂଷଣରେ ଆଭୂଷିତ କରାଯାଇଥିଲା। ଗବେଷକମାନଙ୍କ ମତରେ 1232 ମସିହାରୁ ଦୋଳ ପୂର୍ଣ୍ଣିମାରେ ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶ କରାଯାଇ ଆସୁଛି। ସୂଚନାଯୋଗ୍ୟ ଯେ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଓ ଦୋଳ ପୂର୍ଣ୍ଣିମାରେ ଶ୍ରୀ ବିଗ୍ରହମାନଙ୍କୁ ରତ୍ନ ସିଂହାସନରେ ସୁନାବେଶରେ ସଜ୍ଜିତ କରାଯାଇଥାଏ। ରଥଯାତ୍ରା ଅବସରରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଠାକୁରମାନଙ୍କର ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ହର୍ଷୋଲ୍ଲାସର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ରଙ୍ଗ ଓ ଅବିରର ମହୋତ୍ସବ ଦୋଳ ପୂର୍ଣ୍ଣମୀ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିମାନ ସମ୍ପନ୍ନ ହେବା ସହ ଦୋଳବେଦୀରେ ଦୋଳିରେ ଝୁଲି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଉତ୍ସବ ମୁଖର। ଦୋଳବେଦୀରେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଜମିଥିଲା ଭକ୍ତମାନଙ୍କ ଭିଡ଼। ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନେ ଦୋଳ ପୂର୍ଣ୍ଣମୀରେ ସୁନାବେଶ ବା ରାଜାଧିରାଜ ବେଶରେ ସଜ୍ଜିତ ହୋଇଥିଲେ। ଭକ୍ତମାନଙ୍କ ସମାଗମରେ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଲୋକାରଣ୍ୟ। କରୋନା କଟକଣା ଯୋଗୁଁ ଗତବର୍ଷ ଭକ୍ତମାନେ ଦର୍ଶନ ପାଇଁ ଦୋଳବେଦୀ ଉପରକୁ ଯାଇପାରିନଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ଶ୍ରୀମନ୍ଦିରରେ ଠାକୁରମାନଙ୍କ ସୁନାବେଶ ଦର୍ଶନ ଓ ଦୋଳଗୋବିନ୍ଦ ଠାକୁରଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସ୍ରୋତ ଛୁଟିଥିଲା। ସହରରେ ବୃଦ୍ଧି ପାଇଥିଲା ପଶ୍ଚିମା ଯାତ୍ରୀଙ୍କ ଭିଡ଼। ଭୋର 5ଟା 25 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। ସକାଳ 6ଟାରେ ଭିତର ଶୋଧ କରାଯାଇ 6ଟା 15 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 6ଟା 20 ମିନିଟରେ ମଇଲମ, 7ଟାରେ ତଡ଼ପ ଲାଗି, 7ଟା 30 ମିନିଟରୁ 7ଟା 45 ମିନିଟ ମଧ୍ୟରେ ଅବକାଶ, 7ଟା 50 ମିନିଟରେ ମଇଲମ, 8ଟା 15 ମିନିଟରେ ରୋଷହୋମ, 8ଟା 50 ମିନିଟରେ ସୂର୍ଯ୍ୟ ପୂଜା, 9ଟା 25 ମିନିଟରେ ଦ୍ୱାରପାଳ ପୂଜା, 9ଟା 50 ମିନିଟରେ ଖଇକୋରା ଭୋଗ ଛେକ ଆସିଥିଲା ଓ 9ଟା 55 ମିନିଟରେ ଦୋଳଗୋବିନ୍ଦ ଭିତରକୁ ବିଜେ କରିଥିଲେ। 10ଟା 10 ମିନିଟରେ ଧଣ୍ଡି ପ୍ରସାଦ ଲାଗି କରାଯାଇଥିଲା। 10ଟା 30 ମିନିଟରୁ 10ଟା 35 ମିନିଟ ମଧ୍ୟରେ ଖଇକୋରା ଭୋଗ ହୋଇ 10ଟା 45 ମିନିଟରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଭିତର ବେଢା ଶେଷ ହୋଇଥିଲା। 11ଟା 45 ମିନିଟରୁ 1ଟା 15 ମିନିଟ ମଧ୍ୟରେ ରାଜାଧିରାଜ ବେଶ ଓ 1ଟା 30 ମିନିଟରେ ନାଭିକଟା ମଣ୍ଡପ ନୀତି ଶେଷ ହୋଇ ଲକ୍ଷ୍ମୀ, ସରସ୍ୱତୀ ଓ ଦୋଳଗୋବିନ୍ଦ 1ଟା 35 ମିନିଟରେ ବିମାନକୁ ବିଜେ କରିଥିଲେ। ଶୀତଳ ଭୋଗ ବନ୍ଦାପନା ପରେ ଠାକୁର ଠାକୁରାଣୀ ସାତ ପାହାଚ ଦ୍ୱାରରେ ରଖାଯାଇଥିବା ସୁଶୋଭିତ ବିମାନରେ ବିଜେ କରି ଘଣ୍ଟଛତା କାହାଳି ସହ ବଡ ଦେଉଳକୁ ତିନି ବେଢା ବୁଲିଥିଲେ। ଏହାପରେ ବିମାନ ବୋଡୁମାନଙ୍କ ଦ୍ୱାରା ସିଂହଦ୍ୱାର ଦେଇ ବିମାନକୁ ପଟୁଆରରେ ଦୋଳବେଦୀକୁ ନିଆଯାଇଥିଲା। ବିମାନ ଆଗେ ଆଗେ କୀର୍ତ୍ତନ କରି ଚାଲିଥିଲେ ସଂକୀର୍ତ୍ତନ ଦଳ। ବିଜେ କାହାଳି, ତେଲେଙ୍ଗି ବାଦ୍ୟ, ଘଣ୍ଟ ଘଣ୍ଟା, ଝାଞ୍ଜ ଓ ଖୋଳ କରତାଳ ଧ୍ୱନିରେ ମୁଖରିତ ହୋଇଉଠିଥିଲା ସିଂହଦ୍ୱାର ଠାରୁ ଦୋଳବେଦୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଅବିର ବୋଳି ହୋଇଥିବା ଅନେକ ଭକ୍ତ ନରନାରୀ ବିମାନ ସହ ଦୋଳବେଦୀ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତା ସାରା ଠାକୁର ଠାକୁରାଣୀଙ୍କ ଉପରକୁ ଭକ୍ତମାନେ ଫୁଲ ସହିତ ଅବିର ବୃଷ୍ଟି କରିଥିଲେ। ବିଭିନ୍ନ ରଙ୍ଗର ଅବିରରେ ରଙ୍ଗୀନ ହୋଇଯାଇଥିଲା ରାସ୍ତା। ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ।
ନିକଟରେ ବିମାନ ପହଞ୍ଚିବା ପରେ ସତ୍ୟନାରାୟଣ ମନ୍ଦିରରେ ପନ୍ତି ଭୋଗ କରାଯାଇଥିଲା। ମହାଜନ ସେବକମାନେ ଠାକୁର ଠାକୁରାଣୀଙ୍କୁ ହାତରେ ବିଜେ କରାଇ ନେଇ ଦୋଳବେଦୀ ଉପରେ ବୁଲାଇଥିଲେ ଓ ଏହାପରେ ଦୋଳବେଦୀରେ ବନ୍ଧାଯାଇଥିବା ଦୋଳିରେ ଠାକୁର ଠାକୁରାଣୀଙ୍କୁ ବିଜେ କରାଯାଇଥିଲା। ଦୋଳବେଦୀ ଉପରେ ହଜାର ହଜାର ଶ୍ରଦ୍ଧାଳୁ ନରନାରୀ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଦର୍ଶନ କରିବା ସହ ଦୋଳବେଦୀ ତଳେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଖଇକୋରା, ଚଣା, ସାକର, ଖଣ୍ଡଘୋଡ଼ା ଭୋଗ କରାଯିବା ସହ ଆମ୍ବକଷି ଓ ଅବିର ଲାଗି କରାଯାଇଥିଲା। ଭକ୍ତମାନେ ଦୋଳବେଦୀ ଉପରେ ଓ ତଳେ ପୂଜକମାନଙ୍କ ମାଧ୍ୟମରେ ଭୋଗ ସମର୍ପଣ ଓ ଅବିର ଲାଗି କରିଥିଲେ। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ରଙ୍ଗୀନ ଚାନ୍ଦୁଆରେ ସୁସଜ୍ଜିତ ହୋଇଥିଲା ଦୋଳବେଦୀ। ଦୋଳବେଦୀ ତଳେ ବହୁ ଅସ୍ଥାୟୀ ଦୀପ ଓ ଭୋଗ ଦୋକାନ ଖୋଲିଥିଲା। ଶୃଙ୍ଖଳିତ ଦର୍ଶନ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ 8 ପ୍ଲାଟୁନ ଫୋର୍ସ ଓ 30 ଜଣ ଅଫିସରଙ୍କୁ ମୁତୟନ କରାଯାଇଥିଲା। ଦୋଳ ପୂର୍ଣ୍ଣମୀ ପାଇଁ ସହରର ବିଭିନ୍ନ ସାହିରେ ପୂଜା ପାଉଥିବା ଠାକୁରମାନେ ମନ୍ଦିର ସଂଲଗ୍ନ ଦୋଳବେଦୀରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବିଭିନ୍ନ ଅଞ୍ଚଳରେ ନାମ ସଂକୀର୍ତ୍ତନ ଓ ଅଷ୍ଟପ୍ରହରୀର ଆୟୋଜନ କରାଯାଇଥିଲା। ବାସାଳି ସାହିର ବାନାମ୍ବର ଓ ଦୋଳମଣ୍ଡପ ସାହିର ବାନାମ୍ବର ଦୋଳିରେ ବିଜେ କରିଥିଲେ। ଜହ୍ନିମୁଣ୍ଡିଆ ଛକରେ ପ୍ରତିବର୍ଷ ଭଳି ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।